ଅତି ଚତୁର ଟୁଙ୍ଗୁରୁ ଭୋଳ। ଏକଥା କାହିଁକି କହୁଛୁ, ପ୍ରଥମେ ଆପଣ ଏ ଅଡ଼ିଓଟି ଶୁଣି ନିଅନ୍ତୁ।
ମୁଁ କାହିଁ ଭାଇ ତାକୁ ମୁଁ ବାହା ହେବି? I sir ସମସ୍ତେ କହିଛନ୍ତି କେତେବେଳେ ଦିନ ମଧ୍ୟରେ କଥା ବୋଲି, ସେ ଡାଇରେକ୍ଟ ଆସି କ୍ୟାମେରା ଆଗରେ ଆଜ୍ଞା କହୁଛି, ରଖନ୍ତୁ ଆଜ୍ଞା, ମୋ ପାଖକୁ ଫୋନ କରନ୍ତୁନି ହେଲା। ଯିଏ କହିଛି ନା ତା ପାଖକୁ ଯାଆନ୍ତୁ, ମୋ ପାଖକୁ ଜମା କଲ୍ କରନ୍ତୁନି ହେଲା। ଆରେ ବାସ୍, ଅଡ଼ିଓ ଥାଉ କି ଯାହା ଥାଉ, ବାସ୍ ମୋ ପାଖକୁ କଲ୍ କରନ୍ତୁନି। ଯିଏ ତମକୁ ମାନେ ଗାଇଡ୍ ଦେଇଛି ନା ତା ପାଖକୁ ଯାଅ, ଗାଇଡ୍ ଆଣିବେ ହେଲା। ମୋ ପାଖକୁ କଲ୍ ଫଲ୍ କିଛି କରିବେ ନା, କରୁନାହାନ୍ତି ହେଲା। କଲ୍ କରନ୍ତୁନି ଆଜି। ମୁଁ କଣ ପାଇଁ ତାକୁ ମୁଁ ବାହା ହେବି? ମୁଁ କୋଉଠି ହେଲେ ବାହା ହେବି ନା। ମୁଁ କଣ ପାଇଁ ତାକୁ ମୁଁ ବାହା ହେବି? ମୁଁ କଣ ଲେଖିକି ଆଇଛି ନା କଣ ମୁଁ ତାକୁ ବାହା ହେବି ବୋଲି? ମୁଁ କାହିଁ ଭାଇ ତାକୁ ମୁଁ ବାହା ହେବି? I sir ସମସ୍ତେ କହିଛନ୍ତି କେତେବେଳେ ଦିନ ମଧ୍ୟରେ କଥା ବୋଲି, ସେ ଡାଇରେକ୍ଟ ଆସି କ୍ୟାମେରା ଆଗରେ ଆଜ୍ଞା କହୁଛି, ରଖନ୍ତୁ ଆଜ୍ଞା, ମୋ ପାଖକୁ ଫୋନ କରନ୍ତୁନି ହେଲା।
ଶୁଣିଲେ ତ, ଏଇ ଅଡ଼ିଓରେ ଆମ ପ୍ରତିନିଧି ଟୁଙ୍ଗୁରୁ ଭୋଳଙ୍କ ସହିତ କଥା ହେଉଛନ୍ତି ଆଉ ଟୁଙ୍ଗୁରୁ ଭୋଳଙ୍କୁ ସିଧାସଳଖ ପଚାରୁଛନ୍ତି, ଆପଣ ବର୍ଷା ମ୍ୟାଡ଼ାମକୁ ବାହା ହେବେ ତ? ଟୁଙ୍ଗୁରୁ ଭୋଳ ସିଧାସଳଖ ମନା କରୁଛନ୍ତି, ମୁଁ କାହିଁକି ବା ବାହା ହେବି? ହେଲେ କଥାଟି ଯାଇ ଅଟକି ଯାଉଛି ସେଇଠି, ଯେତେବେଳେ ବର୍ଷାଙ୍କୁ ଟୁଙ୍ଗୁରୁ ଭୋଳ ଫୋନ୍ କରି କାନ୍ଦୁଥିଲେ, ବର୍ଷା ତୁ କାହିଁକି ହାତ କାଟୁଛୁ, ମୁଁ ତୋତେ ବାହା ହେବି, ତୋତେ ନିଜର କରିଦେବି, ତୁ ଚିନ୍ତା କରେନି। ଏତେ ସବୁ କହୁଥିଲେ, ବୁଝାଉଥିଲେ, କାନ୍ଦୁଥିଲେ। ଆଉ ଏପଟେ ଆମ ପ୍ରତିନିଧିଙ୍କୁ ସିଧା ପ୍ରତିକ୍ରିୟାରେ କହିଛନ୍ତି, ମୁଁ କାହିଁକି ବର୍ଷାକୁ ବାହା ହେବି? ତାହେଲେ ଦେଖନ୍ତୁ ଟୁଙ୍ଗୁରୁ ଭୋଳ କେତେ ଚାଲାକ କରୁଛନ୍ତି। ତେବେ ଏଠି ସନ୍ଦେହ ହେଉଛି ଟୁଙ୍ଗୁରୁ ଭୋଳ ଚାହୁଁଛନ୍ତି କ'ଣ? ଏ ପ୍ରେମ ଲୁଚା ଲୁଚାରେ ଚାଲୁ, ଦୁନିଆ ନ ଜାଣୁ, ତାହେଲେ କାହିଁକି ଏ ପ୍ରେମ? ବର୍ଷାଙ୍କୁ ନ ବାହା ହୋଇ ତାଙ୍କ ସହିତ ପ୍ରେମ ସମ୍ପର୍କ ରଖିବାକୁ କାହିଁକି ଏତେ ଉତାବଲା ଟୁଙ୍ଗୁରୁ ଭୋଳ? ସେପଟେ ଫୋନ୍ କରି ବର୍ଷାଙ୍କ ଆଗରେ କାନ୍ଦୁଛନ୍ତି ଆଉ ପ୍ରେମ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଏପଟେ ମାନୁନାହାନ୍ତି ଯେ ସେ ପ୍ରେମ କରୁଛନ୍ତି ବର୍ଷାଙ୍କୁ କି ବାହା ହେବେ ବର୍ଷାଙ୍କୁ। ତେବେ କାହିଁକି ଏଭଳି କରୁଛନ୍ତି ଟୁଙ୍ଗୁରୁ ଭୋଳ? ସେପଟେ ବର୍ଷାଙ୍କ ସହିତ କଥା ହେଲା ବେଳେ ଯେତେବେଳେ ଟୁଙ୍ଗୁରୁ ଭୋଳ କାନ୍ଦୁଥିଲେ, ତାହାର କାରଣ ଥିଲା ବର୍ଷା ଯେତେବେଳେ କହୁଥିଲେ, ଟୁଙ୍ଗୁରୁ ଭୋଳ ତୁମେ ହିରୋ ହୋଇଗଲ, ତୁମେ ଫିଲ୍ମ ସୁଟିଂ କରୁଛ, ଏପଟେ ମୁଁ ଛଟପଟ ହୋଇ କାନ୍ଦୁଛି, ଏପଟେ ମୋ ଇଜ୍ଜତ ସହିତ ଖେଳିଲ, ଲୋକମାନଙ୍କ ଆଗରେ ମୋ ଭଲ ପାଇବାର ମଜାକ ଉଡ଼ାଇଲ, ଆଉ ସେପଟେ ତୁମେ ଫିଲ୍ମ ସୁଟିଂ କରୁଛ। ସେହି ସମୟରେ ଟୁଙ୍ଗୁରୁ ଭୋଳ କାନ୍ଦି କାନ୍ଦି ବୁଝାଉଥିଲେ, ବର୍ଷା ତୁ ଚିନ୍ତା କରେନି, ହାତ କାଟନି, କିଛି ବି କରେନି, ମୁଁ ତତେ ନିଜର କରିବି। ଆଉ ଏପଟେ ଆମ ପ୍ରତିନିଧିଙ୍କୁ ସିଧା ପ୍ରତିକ୍ରିୟାରେ କହିଛନ୍ତି ଯେ ମୁଁ ବର୍ଷାକୁ କାହିଁକି ବାହା ହେବି। ଆଉ ଥରେ ପୁଣି ଶୁଣି ନିଅନ୍ତୁ ଏଇ ଅଡ଼ିଓ।
ମୁଁ କାହିଁ ଭାଇ ତାକୁ ମୁଁ ବାହା ହେବି? I sir ସମସ୍ତେ କହିଛନ୍ତି କେତେବେଳେ ଦିନ ମଧ୍ୟରେ କଥା ବୋଲି, ସେ ଡାଇରେକ୍ଟ ଆସି କ୍ୟାମେରା ଆଗରେ ଆଜ୍ଞା କହୁଛି, ରଖନ୍ତୁ ଆଜ୍ଞା, ମୋ ପାଖକୁ ଫୋନ କରନ୍ତୁନି ହେଲା। ଯିଏ କହିଛି ନା ତା ପାଖକୁ ଯାଆନ୍ତୁ, ମୋ ପାଖକୁ ଜମା କଲ୍ କରନ୍ତୁନି ହେଲା। ଆରେ ବାସ୍, ଅଡ଼ିଓ ଥାଉ କି ଯାହା ଥାଉ, ବାସ୍ ମୋ ପାଖକୁ କଲ୍ କରନ୍ତୁନି। ଯିଏ ତମକୁ ମାନେ ଗାଇଡ୍ ଦେଇଛି ନା ତା ପାଖକୁ ଯାଅ, ଗାଇଡ୍ ଆଣିବେ ହେଲା। ମୋ ପାଖକୁ କଲ୍ ଫଲ୍ କିଛି କରିବେ ନା, କରୁନାହାନ୍ତି ହେଲା। କଲ୍ କରନ୍ତୁନି ଆଜି। ମୁଁ କଣ ପାଇଁ ତାକୁ ମୁଁ ବାହା ହେବି? ମୁଁ କୋଉଠି ହେଲେ ବାହା ହେବି ନା। ମୁଁ କଣ ପାଇଁ ତାକୁ ମୁଁ ବାହା ହେବି? ମୁଁ କଣ ଲେଖିକି ଆଇଛି ନା କଣ ମୁଁ ତାକୁ ବାହା ହେବି ବୋଲି? ମୁଁ କାହିଁ ଭାଇ ତାକୁ ମୁଁ ବାହା ହେବି? I sir ସମସ୍ତେ କହିଛନ୍ତି କେତେବେଳେ ଦିନ ମଧ୍ୟରେ କଥା ବୋଲି, ସେ ଡାଇରେକ୍ଟ ଆସି କ୍ୟାମେରା ଆଗରେ ଆଜ୍ଞା କହୁଛି, ରଖନ୍ତୁ ଆଜ୍ଞା, ମୋ ପାଖକୁ ଫୋନ କରନ୍ତୁନି ହେଲା।
ତାହେଲେ ଏଠି ଟୁଙ୍ଗୁରୁ ଭୋଳ ନିଜକୁ ପ୍ରମାଣ କରିଦେଲେ ଯେ ତାଙ୍କ କଥାବାର୍ତ୍ତା ଠିକ୍ ନାହିଁ, ସେଭଳି ତାଙ୍କ ପ୍ରେମ ବି ଠିକ୍ ନାହିଁ। ପ୍ରେମ କୋଉଟା ସତ କୋଉଟା ମିଛ। ଟୁଙ୍ଗୁରୁ ଭୋଳ କହିଛନ୍ତି ଯାହା ଥାନାରେ ଡିସାଇଡ୍ ହୋଇଥିଲା ଯେ ସେ ବର୍ଷାଙ୍କୁ କେତେବେଳେ କେମିତି କଲ୍ କରିବେ ବା ସେ ଏତିକିରେ ରହିବ ସମ୍ପର୍କ, କିନ୍ତୁ ବାହା ହେବେ ନାହିଁ, ଏଭଳି କିଛି କହିଥିଲେ। କିନ୍ତୁ ଯାହା ସାମ୍ନାକୁ ଆସିଛି, ଯେତେବେଳେ ବର୍ଷାଙ୍କୁ ଫୋନ୍ କରି ଭଦ୍ର ବ୍ୟକ୍ତି ଟୁଙ୍ଗୁରୁ ଭୋଳ କଥା ହେଇଥିଲେ ଯେ ମୁଁ ତୁମକୁ ବର୍ଷା ବହୁତ ଭଲ ପାଉଛି, ପ୍ରେମ କରୁଛି ଆଉ ତୁମକୁ ନିଜର କରିଦେବି, କିନ୍ତୁ ଏଇଠି ଆମ ପ୍ରତିନିଧିଙ୍କୁ ସିଧାସଳଖ ମନା କରିଛନ୍ତି। ତାହେଲେ ଚାହୁଁଛନ୍ତି କ'ଣ ଟୁଙ୍ଗୁରୁ ଭୋଳ? Bureau report, Odisha Bhaskar.